ନମସ୍କାର। ଆଜି ଆମେ ଯିବା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ପଞ୍ଚାୟତର 64 ପଡ଼ା ନିକଟକୁ। ସେଇ 64 ପଡ଼ାରେ ଆମେ ଜାଣିବା, ପଚାରି ବୁଝିବା ଯେ ସେ ଅଞ୍ଚଳରେ ହେଉଥିବା ଶାରଦୀୟ ଦୁର୍ଗା ପୂଜା କେତେ ବର୍ଷର ପୁରୁଣା, ଆଉ ଏହା କେବେଠୁ ଆରମ୍ଭ ହୋଇଥିଲା, କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନରେ କିପରି ଚାଲିଛି, ସେ ବିଷୟରେ ଆମେ। ଆପଣଙ୍କର ଏ ଠାକୁରାଣୀ କେବେଠୁ ହେଲେଣି?
75 ବର୍ଷ।
75 ବର୍ଷ ହେଇଗଲାଣି। ଆଚ୍ଛା, ଆପଣଙ୍କର ଏଠି ଯେଉଁ ଠାକୁରାଣୀ ହୁଅନ୍ତି, ଶୁଣାଯାଏ ଯେ ଏଠି ଆପଣଙ୍କର ବ୍ରାହ୍ମଣମାନେ କର୍ତ୍ତା ହୁଅନ୍ତି। ତାର କାରଣ?
ଆମର ଆଗରୁ ଥିଲା, ନିଜେ ଆମ ସମ୍ପ୍ରଦାୟର ଲୋକମାନେ କର୍ତ୍ତା ହେଉଛନ୍ତି। କିନ୍ତୁ କର୍ତ୍ତା ସବୁ ମରିଗଲା ପରେ ତାଙ୍କ ପଣ୍ଡିତ ହରିହର ରଥ ପୁରୀରୁ ଆସିଲେ। ସେ କହିଲେ ଯେ ତମେ ଦୁର୍ଗା ମାଧବଙ୍କୁ ସହିତ ପୂଜା କର, ଯାହାଫଳରେ କି ତୁମର ସେ କର୍ତ୍ତା କିଛି ନଷ୍ଟ ହେବେନି।
ଆଚ୍ଛା, ତା ପରଠାରୁ ଆପଣମାନେ ସେବେଠାରୁ ଏବେ ପର୍ଯ୍ୟନ୍ତ ସେଇ ବ୍ରାହ୍ମଣମାନେ ହିଁ କର୍ତ୍ତା ରୂପେ ହଁ, ଆଚ୍ଛା, ଏ ପୂଜାରେ ଆପଣମାନଙ୍କର ସବୁ ଗାଁର ଲୋକମାନଙ୍କର ସହଯୋଗ ଅଛି?
ହେଉଛନ୍ତି। ଗାଁର ଲୋକଙ୍କ ସହଯୋଗ ଅଛି ଆଉ ବାହାର ଲୋକମାନଙ୍କର ସହଯୋଗ ଅଛି।
ଯାହା ହଉ।
ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର ଶରଣ ପଶିଲେ ତୋ ଚରଣରେ।
ପୂଜା କେବେଠାରୁ ହେଲାଣି?
ଆମର ହେଲା 50 ନାଇଁ, ବେଶୀ ହେଲାଣି, 79 ବର୍ଷ।
ଆଚ୍ଛା, 79 ବର୍ଷ ହେଲାଣି। ଆପଣଙ୍କ ଭିତରେ ଯେତେବେଳେ ଯେମିତି ପୂର୍ବରୁ ଥିଲା, ଏଇ କୋଭିଡ଼ ଗାଇଡ଼ ପାଇଁ ବୋଧେ ଆପଣଙ୍କର ଟିକେ କମିଯାଇଛି।
କମିଯାଇଛି।
ଆଗରୁ ଆପଣଙ୍କର ଏଠି ଯାତ୍ରା ଫାତ୍ରା ହେଉଥିଲା। ତଥାପି ଆପଣଙ୍କର ଏଇ ଯେଉଁ ଠାକୁରାଣୀଙ୍କୁ ପୂଜା କରିବା ପଛରେ କ'ଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ କ'ଣ, ସେ ବଡ଼ମାନେ କରିଥିଲେ, ଆମେ କରିବା ବାଧ୍ୟ ହେଉଛୁ ଆଉ।
ହଁ, ସେ ଏଇଟା ଆପଣଙ୍କର ଗୋଟେ ଭଲ କଥା। ଆଉ ଆପଣଙ୍କ ଅଞ୍ଚଳରେ ଯେଉଁ ଦେବୀ ପୂଜା ପାଉଛନ୍ତି, ତାଙ୍କୁ ଶୁଣିଛି କନକ ଦୁର୍ଗା ନା ବନ ଦୁର୍ଗା?
ବନ ଦୁର୍ଗା।
ବନ ଦୁର୍ଗା।
ଇଏ ହେଉଛନ୍ତି ବନ ଦୁର୍ଗା ଆମର।
ଆଜ୍ଞା, ଆଉ ଯୋଉ କିଛି ମଧ୍ୟ ଆଲୋଚନା କରନ୍ତି ଯେ ଜଗନ୍ନାଥଙ୍କ ପାର୍ଶ୍ୱରେ ଯେଉଁ ଦେବୀ ପୂଜା ପାଉଛନ୍ତି ପୀଠ, ଇଏ ତ ଆପଣଙ୍କର ପୀଠ ଠାକୁରାଣୀ।
ପୂଜା ସିଏ ବି ହେଉଛନ୍ତି କନକ ଦୁର୍ଗା। ରଜାର।
ଆଜ୍ଞା, ତାହେଲେ ଏବେ ବି ସେ ବି?
ହଁ, ସେ ଏବେ ପୂଜା ହେଉଛନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ ଦଶହରାର ଯେଉଁ ପୂଜା ହେଉଛି, ଆପଣଙ୍କ ସମସ୍ତଙ୍କର ଗାଁର ସହଯୋଗ ରହିଛି?
ହଁ, ସହଯୋଗ ଅଛି।
ଆଚ୍ଛା, ହଉ।
ଯୁଗେ ଯୁଗେ ମା ପାପୀଙ୍କୁ ମାରିବା, ପାପୀଙ୍କୁ ତାରିବା କାମ ତୋର। ଏ କଳି ଯୁଗରେ ଦଶ ଭୁଜା ରୂପେ ଦର୍ଶନ କରେ ଦୁନିଆ। ଆଲୋ ଆଲୋ ମା ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଆଲୋ ମା ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଆଲୋ ମା।
ଆପଣ ଯେଉଁ କରୁଥିଲେ, ଯେଉଁ 9 ଜଣରେ ଆରମ୍ଭ କରିଥିଲେ।
ନାଇଁ, 9 ଜଣ ଆମ ବାପାମାନେ ଥିଲେ।
ଆଜ୍ଞା, ସେଇମାନଙ୍କ ସମୟରେ ଯେଉଁ ଆରମ୍ଭ ହୋଇଥିଲା ଆପଣଙ୍କର ପୂଜାଟି, ଏବେ ସେ ଭିତରେ ଅନେକ ସଦସ୍ୟ ଆପଣଙ୍କ ଗଣରେ ଆଉ ନାହାନ୍ତି।
ନାହାନ୍ତି।
ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ସମୟ ହଁ, ସେ ସମୟ
4 ଜଣ ଅଛୁ। ଛୁଆ ଅଛନ୍ତି ଆମ ପଛରେ ସହଯୋଗ କରୁଛନ୍ତି, ନହେଲେ ଆମେ କ'ଣ କରିପାରିବୁ? ଆମେ ଖାଲି ବସୁଛୁ ନା।
ସେଟା ସତ। ସେଟା ସତ। ଆଜିକାଲିର ନୂଆ ପିଢ଼ି ନ ଆସିଲେ ଗୋଟେ ସଂସ୍ଥା ରହିପାରିବନି।
ଛୁଆଙ୍କୁ ଯେତେ ଚେଷ୍ଟା କରୁ ଧରେଇଦେବୁ ବୋଲି ହେଇପାରୁନାହାନ୍ତି, ସେ ଖସୁଛନ୍ତି।
ଧୀରେ ଧୀରେ ତାଙ୍କ ଉପରେ ସେମାନେ ଯେତେବେଳେ ବୁଝିବେ ଯେ ତାଙ୍କର ଏଇଟା କେତେ ଆବଶ୍ୟକ ଅଛି କି ତାର ତାଙ୍କର ନିହାତି ହେବା ଆବଶ୍ୟକ, ସେ ସେଥିରେ ନିଶ୍ଚିତ ଭାବରେ ଆଗକୁ ଆସିବେ। ତେବେ ଏଠି ଯେଉଁ କଥା ହେଉଛି, ସେ ସମୟରେ କେବଳ ଯେଉଁ ଆପଣଙ୍କର କଲିକତାରେ ଥିବା ସମୟରେ ଯେଉଁ କମ୍ପାନୀ ଆପଣମାନଙ୍କ ସହିତ ସେଠି ଗଢ଼ିଥିଲେ, ସେ କାଳକ୍ରମେ ଯେତେବେଳେ ସେଇଟା
ଗୋଦାମ ଥିଲା, କମ୍ପାନୀ ଗୋଟେ ଥିଲା।
ଉତ୍କଳ କମ୍ପାନୀ କରିଥିଲା, ପୂଜା କରିଥିଲା। ପ୍ରଥମେ। ସେ 1984 42 ମସିହା ଏମିତି କ'ଣ ହେବ, ମୋର ମନେ ପଡ଼ୁନି। ତେଣୁ ସେ ପୂଜା କରିଥିଲା ଯେତେବେଳେ ଆମ ବାପାମାନେ ସବୁ ଥିଲେ, ସେମାନେ ସବୁ ସହଯୋଗ
ସେମାନେ କରିଥିଲେ ଆଉ।
ଆଜ୍ଞା, ସେବେଠାରୁ ସେଟା ଯେତେବେଳେ ସେଇ ଯେଉଁ କମ୍ପାନୀଟା ଯେତେବେଳେ ବୋଧେ
ବନ୍ଦ ହେଇଗଲା, କମ୍ପାନୀଟା ଚାଲି ଇଏ ହେଇଗଲା, ବନ୍ଦ ହେଇଗଲା ପରେ ତାପରେ
ହଁ
ବନ୍ଦ ହେଇଗଲା ପରେ ଆମେ
ତାଙ୍କର ବି ଭାଗ ଥିଲା, ଗୋଟେ ଅଂଶ ଥିଲା ଦୁର୍ଗାଙ୍କର।
ଠାକୁର, ହଁ। ତେଣୁ ସେଇ ଅନୁସାରେ ତାପରେ କାଳକ୍ରମେ ତାହା ଦ୍ୱାରା ଗାଁ ଲୋକଙ୍କ ସାହାଯ୍ୟରେ।
ହଁ, ଏବେ ଗାଁ ଲୋକ ସମ୍ପୂର୍ଣ୍ଣ ସାହାଯ୍ୟ।
ଆଜ୍ଞା, ହଉ।
ଆଉ ଆମେ ଯେତେ ତ ରୋଜଗାରିଆ ନୁହଁ କିଛି।
ଆଜ୍ଞା, ସମୟକ୍ରମେ କିଏ କୋଉଠି କାହାର ପରିବେଶ କ'ଣ ହବ ତ ଜଣା ନାହିଁ। ଯାହା ହଉ ଆପଣ
ସତ କଥା ଏଇଟା ହେଲା ସତ, ଆଉ କିଛି ନାହିଁ।
ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ, ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ।
ଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମର ଏଇ 64 ପଡ଼ା ଗ୍ରାମରେ 1942 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 79 ବର୍ଷ ଧରି ପୂଜା ଚାଲୁ ରହିଛି।
ମାଙ୍କର ଅପାର କରୁଣାରୁ 1942 ମସିହାରେ ଯେଉଁ ପୂଜା ଆରମ୍ଭ ହୋଇଥିଲା, ସେଠାରେ ଆମ ଗ୍ରାମରୁ କିଛି ବ୍ୟକ୍ତିତ୍ୱ, କିଛି ବ୍ୟକ୍ତି, ପ୍ରାୟ 8-9 ଜଣ ହେବେ, ସେମାନେ ଉତ୍କଳ କଲର୍ କମ୍ପାନୀ ବୋଲି ଗୋଟିଏ କମ୍ପାନୀ କଲିକତାରେ ପ୍ରତିଷ୍ଠା କରିଥିଲେ। ସେଇଠାରେ ସେମାନେ ବସବାସ କରିକି କିଛି ଦିନ ରହିବା ପରେ କଲିକତାରେ ଯେଉଁ ମହାସମାରୋହରେ ପାଳିତ ହୁଏ ଦଶହରା ପର୍ବ, ଦୁର୍ଗା ପୂଜା, ସେଥିରେ ଅନୁପ୍ରାଣିତ ହୋଇ ଆମ ଗାଁରେ ସେ ତାକୁ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗାଁର କିଛି ପ୍ରମୁଖ ଲୋକମାନଙ୍କ ସହାୟତାରେ, ଗ୍ରାମବାସୀଙ୍କ ସହାୟତାରେ 1942 ମସିହାରୁ ସେମାନେ ଏଠାରେ ପୂଜା ଆରମ୍ଭ କରିଥିଲେ ଏବଂ ବହୁତ ମହାସମାରୋହରେ ସେତେବେଳେ ପାଳିତ ହେଉଥିଲା। ଆମେ ଯାହା ଜାଣିଛୁ, ଆମେ ଶୁଣିଛୁ, ଲୋକଲୋଚନରୁ ଶୁଣିଛୁ, କିନ୍ତୁ ଆମେ ନିଜେ ସ୍ୱଚକ୍ଷୁରେ ଦେଖିନାହୁଁ ସେଭଳି ମହାସମାରୋହରେ ପାଳିତ ହେବା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଧୀରେ ଧୀରେ ବଡ଼ ହେଲୁ, ଆମେ ଦେଖିଲୁ। ଆମ ଧୀରେ ଧୀରେ ସେ କଲର୍ କମ୍ପାନୀଟି ବନ୍ଦ ହେଇଗଲା। ତାପରେ ଗ୍ରାମବାସୀଙ୍କ ସହାୟତାରେ ପୂଜା ଏଠାରେ ଚାଲୁ ରହିଲା, ଅଦ୍ୟାବଧି ଚାଲୁ ରହିଛି। କିନ୍ତୁ ଆମର 2017 ମସିହାରେ 75 ବର୍ଷ ପୂର୍ତ୍ତି ଲାଭ କରିଥିଲା ଏଇ ପୂଜା। ମହାସମାରୋହରେ ପାଳିତ କରିବାକୁ ଚେଷ୍ଟା କରିଥିଲେ ଆମ ଅଞ୍ଚଳର, ଆମ ଗ୍ରାମବାସୀ, ଯୁବ ସମାଜ ସମସ୍ତେ ଚେଷ୍ଟା କରିଥିଲୁ, ଯଥାକୀର୍ତ୍ତି ଚେଷ୍ଟା କରିଥିଲୁ ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲୁ। ବର୍ତ୍ତମାନ 2 ବର୍ଷ ହେଲାଣି କୋଭିଡ଼ ଗାଇଡ଼ଲାଇନ୍, ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରି ଆମେ ଏଠାରେ ପୂଜା ଆମର ଚାଲୁ ରହିଛି। ଗ୍ରାମବାସୀଙ୍କ ସହାୟତାରେ ସମସ୍ତେ ଲୋକ ଦର୍ଶନ ମଧ୍ୟ କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଦର୍ଶନ କରୁଛନ୍ତି। ପୂଜା ମଧ୍ୟ ସରିଯାଇଛି ଆମର। ବର୍ତ୍ତମାନ ଏଠାରେ ଟିକେ ଫିକା ପଡ଼ିଯାଇଛି ପୂଜା କିଛି ବିଗତ କିଛି ଦିନ ହେଲା, କାହିଁକିନା ଯେଉଁମାନେ ସବୁ ବୁଝାବୁଝି କରୁଥିଲେ ପୂର୍ବରୁ, ଯେଉଁ ବୟସ୍କ ବ୍ୟକ୍ତିତ୍ୱମାନେ, ସେମାନେ ଆଉ ଆମ ଗହଣରେ ନାହାନ୍ତି। ତେଣୁ ଗାଁରେ ଲୋକ ସଂଖ୍ୟା ଯେହେତୁ କମିଗଲାଣି, ମୁଖ୍ୟ କଥା ହେଉଛି ଆମର ଯୁବ ସମାଜ ଯଦି ଏଥିରେ ଆଗ୍ରହ ଦେଖାନ୍ତେ, ଆଗକୁ ଆସନ୍ତେ, ତାହେଲେ ଆମେ ଏ ପୂଜାକୁ ଆହୁରି ମହାସମାରୋହରେ ପାଳନ କରିପାରିବୁ। ଆଉ ପୂର୍ବ ଭଳି ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆମେ ତାକୁ ବଜାୟ ରଖିପାରିବା। ଓଡ଼ିଶାର ପରମ୍ପରା, ଯେଉଁ ସଂସ୍କୃତିର ପରମ୍ପରା, ସଂସ୍କୃତିକୁ ଆମେ ବଜାୟ ରଖିପାରିବୁ, ଏଇ ଗ୍ରାମର ପରମ୍ପରାକୁ ମଧ୍ୟ ବଜାୟ ରଖିପାରିବୁ। ତେଣୁ ମୁଁ ଆହ୍ୱାନ କରିବି ଏଇ ଅଞ୍ଚଳର ଯୁବକମାନଙ୍କୁ, ଯେଉଁମାନେ କି ଯେଉଁମାନଙ୍କର ସହଯୋଗ ନିହାତି ଆବଶ୍ୟକ, ଏକାନ୍ତ ଆବଶ୍ୟକ, ନିହାତି ଆବଶ୍ୟକ ସେମାନଙ୍କର, ସେମାନେ ଯଦି ଆସି ସହଯୋଗ କରିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛି ଯେ ଆମର ଯେହେତୁ ଏ ଗ୍ରାମର ପରମ୍ପରା, ଅଞ୍ଚଳର ପରମ୍ପରା, ତେଣୁ ଆମେ ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା, ଶତ ଚେଷ୍ଟା କରିବା। ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।
ଧନ୍ୟବାଦ। ଆପଣ ଏଠି ଆମେ ରଖିବୁ, ଯଦି ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଅନୁଷ୍ଠାନଟି ଆଗକୁ ଯିବ, ଏଥିରେ ଦ୍ୱିଧା ନାହିଁ। ତେବେ ଏ ବର୍ଷ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ 2 ବର୍ଷ ହେଲା ହେଇଛି, ନିଶ୍ଚିତ ଭାବରେ କିଛି ଆପଣଙ୍କ ପ୍ରଭାବ ପକାଇଛି ଏଇଟା। ତେଣୁ ଆଶା କରିବା ଯେ ଆଗାମୀ ଦିନରେ ଯେମିତି ଏଇ ଅନୁଷ୍ଠାନ ଆହୁରି ଆଗକୁ ଯିବ, ସେଥିପାଇଁ ସମସ୍ତେ ଗୋଟେ ବଳିଷ୍ଠ ପ୍ରୟାସ କରିବେ। ଆଉ ଆମର ଶୁଭକାମନା ଆଉ ଆଦି ସଦିଚ୍ଛା ରହିଛି ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଏଠି କହି ରଖୁଛୁ ଯେ ଆପଣମାନଙ୍କ ଅଞ୍ଚଳକୁ ଆମେ ଖୁବ୍ ଶୀଘ୍ର ଯିବୁ ଏବଂ ଆପଣମାନଙ୍କର ମତାମତରେ ସେ ଅଞ୍ଚଳରେ ଥିବା ଐତିହ୍ୟ ପରମ୍ପରା ଉପରେ ଆଲୋକପାତ କରି ବିଭିନ୍ନ ପୀଠ ଓ ଧର୍ମ ଉପରେ କିମ୍ବା ଆପଣଙ୍କର ଐତିହ୍ୟ ଉପରେ ଆଲୋକପାତ କରିବୁ।